ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ ଆଜି ସକାଳୁ ସକାଳୁ ଆମର ପ୍ଲାନିଂ ଅଛି, ବାଡ଼ିରେ ଆମର ଯେଉଁ ସଜନା, ଏଇ ଗେଡ଼ୁ ଛୁଇଁ କୁହନ୍ତି, ସେଇ ଗଛ ଅଛି, ତ ପାଳା ଯିବ ଆଉ ଆଜି ତରକାରୀ କରାଯିବ। ତ ଚାଲ ଦେଖନ୍ତୁ, ଏଠି ନାଠି ନେଇକି ଗଲେଣି ଆଉ ନିଜ ବାଡ଼ିରେ ହିଁ ହେଇଛି ଗଛ, ତ ଛୁଇଁ ପାଳିକି ଆଣିବା। ଆପଣମାନେ ଭାବୁଥିବେ ମୋ ଆଖିଟା କ'ଣ ଏମିତି ଦେଖାଯାଉଛି। ଆକ୍ଚୁଆଲି ମୋ ଏଇ ଆଖିରେ ନା ଆଲ ବାହାରିଛି, ବହୁତ ପେନଫୁଲ୍। ସବୁ ଗାଈ, ଛେଳି, କୁକୁଡ଼ା ସବୁ ଇଏ କରିଦେଉଛନ୍ତି, ତ କିଛି ଚାଷ ହୋଇପାରୁନି। ସେଥିପାଇଁ ଏଠି ମାମୁଁ ସବୁ ଜାଲ ଆଣିକି ଏମିତି ସବୁ ବାନ୍ଧା ହେଉଛି। ବେଳେ କରିଦେଲା ମାନେ ଦେଖନ୍ତୁ, ଏଠି ସବୁ ଗଛ ନାଣ୍ଡି ହେଇଛି ସବୁ। କୁକୁଡ଼ା, ଗାଈ, ଛେଳି ପଶିକି, ଗାଈ ତ ପଶି ପାରୁନାହାନ୍ତି, ଛେଳି, କୁକୁଡ଼ା ସବୁ ପଶିକି ଏମିତି ବାଡ଼ ଗୁଡ଼ା ଏମିତି ଅବସ୍ଥା ହେଇଛି। ଏଇଗୁଡ଼ାରୁ ପଶି ଯାଉଛନ୍ତି ଆଉ କୁକୁଡ଼ା ମାନେ ସବୁ ରାମ୍ପିକି ଏମିତି ସବୁ ଖରାପ କରିଦେଉଛନ୍ତି। ସେଥିପାଇଁ ଏଇସବୁ ପ୍ରୋସେସ୍। ଜଲ୍ଦି ଯା। ହାଇ ସାଇନା ନାନୀ କେତେ କାମ କରୁଛି, ଯା। ତ ଆମର ଏଠି ବାପ ଝିଅ ପୁରା ଲାଗି ପଡ଼ିଛନ୍ତି ଜାଲ ବାନ୍ଧିବାରେ। ଖାଇବି ବୋଲଛି, ଖାଇବି, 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 ଖାଇବି। ଟୁଇଁର ଦାନ୍ତ ଘଷିବା ପ୍ରୋସେସ୍ ଦେଖନ୍ତୁ। ସେ ଆକ୍ଚୁଆଲି ବ୍ରସ୍ କରେ, କିନ୍ତୁ ବ୍ରସ୍ର ପେଷ୍ଟ ଗୁଡ଼ା ଖାଲି ଖାଇବା ପାଇଁ ବ୍ରସ୍ କରେ, ନହେଲେ ଆଉ କିଛି ନାହିଁ। ଜିଭରା ସଫା କରିବା ପାଇଁ ବି ଦିଏନି ନା, ସେଥିପାଇଁ ତାକୁ ଏମିତି ପ୍ରୋସେସ୍ରେ ସବୁ ତାର ପାଟି ସଫା କରାହୁଏ। ନହେଲେ କହିବାକୁ ଗଲେ ତ ମାନେ କେଜାଣି ସେ ବ୍ରସ୍ ବୋଧେ ଦିନରେ ଚାରିଥର କି ପାଞ୍ଚ ଥର କରେ, ସମସ୍ତଙ୍କ ସହିତ ଥରେ ଥରେ। ଖା କୁଳି ଗାଉ ଅଛି, କୁଳି ନାଣ୍ଡି। ତ ଏବେ ଦେଖନ୍ତୁ, ଏଠି ଛୁଇଁ ପାଳିବା ଗଛରୁ। ଅଜା ଛୁଇଁ ପାଳିବା ପ୍ରୋସେସିଂ ଷ୍ଟାର୍ଟ। ଦେଖନ୍ତୁ, ସିଧା ତାକୁ ଭାଙ୍ଗି ଦିଆଯିବ। ହାୟ ରାମ, ୟୁଫୋ ଗଲା। ତ ଫାଇନାଲି ଏତିକି ଛୁଇଁ ଆସିଲା। ତ ଏତିକି ଗୁଡ଼େ ସବୁ ଆମର ନାହିଁ, ଆକ୍ଚୁଆଲି ଆମ ଚାରି ଅଜା ଘର, ତ ସମସ୍ତଙ୍କ ଘରକୁ ଭାଗ ମାନେ କରିଦିଆହେବ। ଏଗୁଡ଼ାକୁ ରଖିଥିବା, ସନ୍ଧ୍ୟାବେଳେ ସବୁ ତରକାରୀ କରିବା ରାତି ପାଇଁ ଏଗୁଡ଼ା। ତ ଦେଖନ୍ତୁ, ଏଠି ଆମ ଆଈ ଘରକା ତାଙ୍କର ଗୋଟେ SHG group ଅଛି। ଆପଣମାନେ ଜାଣିଥିବେ SHG ମାନେ ଗ୍ରୁପ୍ ପ୍ରାୟ ଲୋକ ଶୁଣିଥିବେ। ତ ଏଇଟା ହେଉଛି ସେଇ SHG group. ତ ମାସିକିଆ ଗ୍ରୁପ୍ ଏଇଟା ତାଙ୍କର କରିଦେଇଛନ୍ତି। ଆଗରେ ସପ୍ତାହରେ ଥରେ କରୁଥିଲେ, ଏଥର ଗୋଟେ ମାସରେ ଗୋଟେ ଦିନ କରୁଛନ୍ତି। ଏ ଗ୍ରୁପ୍ ଆକ୍ଚୁଆଲି ବହୁତ ବର୍ଷରୁ କରୁଛନ୍ତି ସେମାନେ, ଆଈ ମାଇ ମାନେ ଗଠନ କରୁଛନ୍ତି। ମାନେ ଆମେ ଛୋଟ ଛୋଟ ପୁରା ଥିଲୁ, ଆମେ ପ୍ରାୟ ଦ୍ୱିତୀୟ କ୍ଲାସ୍ କି ତୃତୀୟ କ୍ଲାସ୍ ପଢ଼ୁଥିବୁ ପ୍ରାୟ, ସେଇ ଟାଇମ୍ରୁ ହିଁ ଏଇ ଗ୍ରୁପ୍ ସବୁ ଅଛି। କାରଣ ଆଈ ଆମର ଏଇସବୁ ଉପରେ, ନାରୀ ସଂଘ ଉପରେ କାମ କରୁଥିଲେ। ତ ତାଙ୍କ ଆଈ ହିଁ ଏଇ ଗ୍ରୁପ୍ ଗୁଡ଼ାକୁ ସବୁ ଗଠନ କରିଥିଲେ ବହୁତ ବର୍ଷ ତଳରୁ। ଆଈ ତ ପ୍ରାୟ ପଞ୍ଚାୟତର ସାରା ବହୁତ ଗ୍ରୁପ୍ ଗଠନ କରିଦେଇଛନ୍ତି। ତ ସମସ୍ତେ ଏମିତି ସବୁ ସେଇ SHG group ଏଇଠି ବସିଛନ୍ତି। ଖେଲେଇ ଦେ ଟିକେ ତାକୁ, ଖେଲେଇ ଦେ, ଖେଲେଇ ଦେ, ନାଚି ଦେ ଟିକେ। ଆରେ ଦିଶାକୁ ଖେଳେଇ ଦେ ଟିକେ। ଟୁଇଁ ତ ଗୋଟେ ଛୁଆ, ତାକୁ କିଏ ଖେଳଉଛି ଆମମାନେ ସବୁ। ସିଏ ଆଇଲା ଆଉ ଗୋଟେ ଛୁଆକୁ ଖେଳେଇବା ପାଇଁ। ଆକ୍ଚୁଆଲି ଆମ ସେଇ ମାମୁଁଙ୍କ ନାତୁଣୀ, ଦେଭାଇଙ୍କ ଝିଅ, ତାକୁ ସିଏ ଟୁଇଁ ଆମର ଅପା ହବ, ଅପା ଡାକିବ ଦିଶା ଟୁଇଁକୁ ଅପା ଡାକିବ ହେଲା। ଏଇ ଛୁଆଟା ବି ଆମର ଅପା ହେଇସାରିଲାଣି। ତ ସିଏ ତାକୁ ଆମେ ସବୁ ଖେଳଉଛୁ, ସିଏ ଆସିଲା ଗୋଟେ ଛୁଆ ଖେଳେଇବ ଏଇନା। ନିନିକି ଟିକେ ନାଚିକି ଦେଖାଇ ତ। ସେଇଠି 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 ତାଳି ମାର। ନାଁଟା ବି ତ ଠିକ ସେ ଡାକି ପାରୁନି, ଆଉ ଆଇଲେ ଛୁଆ ଖେଳିବ ଛୁଆ। ନାଚି ଠିଆ ହେଇକି, ଠିଆ ହେଇକି ଟିକେ ଏମିତି କରିଦେ ଟିକେ।
ହଁ, ତାକୁ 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 ସେଇଠି।
ମତେ ଦେଖ କହିଦେ।
ଏ ଦିଶା ଦେଖେ ଇଆଡ଼େ ନାନୀ।
ହେଇଗଲୁଣି।
ନିନି।
ଏ ତତେ ସେ ଅପା ଡାକବ ଗଣ୍ଡ।
ଓପା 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 ଓପା।
ତ ଫାଇନାଲି ଆମେ ସନ୍ଧ୍ୟା ହେଇଗଲାଣି। ଏବେ ଏଠି ଛୁଇଁ ଯେଉଁ ଆସିଥିଲା ବାଡ଼ିରୁ, ତ ତାକୁ ଆଜି ତରକାରୀ କରାଯିବ। ତ ଏଠି ଦେଖନ୍ତୁ, ମୁଁ ଛୁଇଁ କାଟିକି ରେଡ଼ି କରିଦେଲି। ତାପରେ ମସଲା ଟିକେ କରିନେବା, ବେସର ମସଲା। ତ ଏଠି ଆମର ସବୁ ବେସର ମସଲା ପାଇଁ ରେଡ଼ି କରିଦେଇଛି ମୁଁ। ଦେଖନ୍ତୁ, ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା ଏଇନା। ତ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ମସଲାଟାକୁ କଷିବା ଭଲ ଭାବରେ। ବେସର ମସଲାଟା ଯେହେତୁ ବେଶୀ ସମୟ କଷିବାନି, ହାଲକା କଷି ଦେଇକି ଏଠି ଗୁଣ୍ଡ ମସଲା ସବୁ ଅଛି, ତାକୁ ପକାଇଦେବା। ତାପରେ ଦେଖନ୍ତୁ, ଏଠି ଆମର ମସଲାଟା ଭାଜି ହେଇଗଲାଣି। ଏବେ ମୁଁ ଏଠି ଛୁଇଁ ଆଳୁକୁ ପକାଇଦେବି। ତ ଫାଇନାଲି ଏଠି ଆମର ରେଡ଼ି ହେଇଗଲା ଛୁଇଁ ଆଳୁ ତରକାରୀ। ତ ଏବେ ୟାକୁ ଭଲସେ ଟିକେ ସନ୍ତୁଳି ଦେବା, ତାପରେ ପାଣି ଢାଳିଦେବା ୟା ଦେହରେ। ତ ଠିକ୍ ଅଛି, ଆମର ତରକାରୀ ବି ତ ଏବେ ରେଡ଼ି ହେଇ ଆସିଲାଣି। ଏବେ ଏପଟେ ରୁଟି କରିବା ଆଉ ଛୁଇଁ ଆଳୁ ତରକାରୀର ମଜା ନେବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ ଏଇଠି ରଖିବା। ଆମର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।